ରବିବାର ପଡୁଛି ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ, ଯାହା ଭାରତରେ ସ୍ପଷ୍ଟ ଭାବେ ଦୃଶ୍ୟମାନ ହେବ। ରବିବାର ରାତି 9ଟା 58 ମିନିଟରେ ଗ୍ରହଣ ସ୍ପର୍ଶ ହୋଇ ମଧ୍ୟରାତ୍ର 1ଟାରେ ଗ୍ରହଣ ଶେଷ ହେବ। ଏହି ସମୟରେ ମନ୍ଦିରର ଦ୍ୱାର ବନ୍ଦ ରହିବ। ପୂଜା, ଖାଦ୍ୟ ରାନ୍ଧିବା କିମ୍ବା ଖାଦ୍ୟ ଖାଇବା ସମ୍ପୂର୍ଣ୍ଣ ନିଷେଧ ରହିବ। ଗର୍ଭବତୀ ମହିଳାମାନେ ଏହି ସମୟରେ ତୀକ୍ଷ୍ଣ ଜିନିଷଠାରୁ ଦୂରରେ ରହିବା ସହ ବାହାରକୁ ନଯିବା ଭଳି ବିଶେଷ ସତର୍କତା ଅବଲମ୍ବନ କରିବା ଉଚିତ। ଏହି ସମୟରେ କେବଳ ଭଗବାନଙ୍କର ନାମ ଜପ, ମନ୍ତ୍ର ଜପ ଏବଂ ଧ୍ୟାନ କରିବାକୁ ପରାମର୍ଶ ଦିଆଯାଇଛି। ଏହି ସମୟରେ ମନ୍ତ୍ରର ଶକ୍ତି ବହୁ ଗୁଣିତ ହୁଏ ବୋଲି ବିଶ୍ୱାସ କରାଯାଏ। ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ହୋଇଥାଏ। ତେଣୁ ରବିବାର ମଧ୍ୟାହ୍ନ 12ଟା 58 ମିନିଟରୁ ପାକତ୍ୟାଗ ସହ ସମସ୍ତ ଶୁଭ କାର୍ଯ୍ୟକୁ ବାରଣ କରାଯାଇଛି। ବୈଜ୍ଞାନିକ ମତ ଅନୁସାରେ ଯେତେବେଳେ ପୃଥିବୀ ସୂର୍ଯ୍ୟ ଏବଂ ଚନ୍ଦ୍ର ମଧ୍ୟରେ ଆସିଯାଏ ଏବଂ ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼େ, ସେତେବେଳେ ଚନ୍ଦ୍ରଗ୍ରହଣ ହୋଇଥାଏ। ଏହି ଗ୍ରହଣକୁ ବ୍ଲଡ ମୁନ୍ ବୋଲି କୁହାଯାଉଛି, କାରଣ ଏହି ସମୟରେ ଚନ୍ଦ୍ର ହାଲୁକା ଲାଲ ଦେଖାଯିବ। ଏହି ସମ୍ପୂର୍ଣ୍ଣ ଗ୍ରହଣ ପ୍ରାୟ 3 ଘଣ୍ଟା 28 ମିନିଟ ପର୍ଯ୍ୟନ୍ତ ରହିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଚନ୍ଦ୍ରଗ୍ରହଣ ଶନିଙ୍କ ରାଶି କୁମ୍ଭ, ବୃହସ୍ପତିଙ୍କ ନକ୍ଷତ୍ର ପୂର୍ବ ଭାଦ୍ରପଦରେ ଘଟୁଛି। ତେବେ ଏହାର ପ୍ରଭାବ କିଛି ରାଶିଙ୍କ ପାଇଁ କିଛି ସମସ୍ୟା ଆଣିପାରେ। ବିଶେଷ କରି ବୃଷ, ତୁଳା ଏବଂ କୁମ୍ଭ ରାଶିର ଲୋକମାନେ ଏହି ସମୟରେ ବିଶେଷ ସତର୍କ ରହିବା ଆବଶ୍ୟକ। ଜ୍ୟୋତିର୍ବିଦଙ୍କ ଅନୁସାରେ ଚନ୍ଦ୍ରଗ୍ରହଣ ପ୍ରଭାବରେ ବୃଷ ରାଶିର ଲୋକଙ୍କୁ ସ୍ୱାସ୍ଥ୍ୟ ଏବଂ ବ୍ୟବସାୟରେ ସମସ୍ୟା ହୁଏ। ତୁଳା ରାଶିର ଲୋକଙ୍କୁ ମାନସିକ ଚାପ ଏବଂ ଟଙ୍କା ମାମଲାରେ କ୍ଷତିର ସମ୍ମୁଖୀନ ହେବାକୁ ପଡେ। ସେହିପରି ଗ୍ରହଣ କୁମ୍ଭ ରାଶିରେ ଲାଗୁଥିବାରୁ ଏହି ସମୟ କୁମ୍ଭ ରାଶିର ଲୋକଙ୍କ ପାଇଁ ବହୁତ ସମ୍ବେଦନଶୀଳ। ଏହି ସମସ୍ୟାର ସମାଧାନ ସ୍ୱରୂପ ବୃଷ ରାଶିର ଲୋକମାନେ ଧଳା ପୋଷାକ ପିନ୍ଧିବା ଏବଂ କ୍ଷୀରଦାନ କରିବା ଉଚିତ। ତୁଳା ରାଶିର ଲୋକମାନେ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରିବା ଏବଂ ପୋଷାକ ଦାନ ଏବଂ କୁମ୍ଭ ରାଶିର ଲୋକମାନେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା। ଗ୍ରହଣ ସମାପ୍ତ ହେବା ପରେ ସମସ୍ତେ ସ୍ନାନ କରି ସଫା ପୋଷାକ ପିନ୍ଧି ଭଗବାନଙ୍କୁ ଖାଦ୍ୟ ଅର୍ପଣ କରିବା ସହ ଅଭାବୀ ଲୋକଙ୍କୁ ଦାନ, ଏହା ମନକୁ ଶାନ୍ତି ଏବଂ ଜୀବନରେ ଶୁଭ ଶକ୍ତି ପ୍ରଦାନ। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।